ଆଜି ଆମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛନ୍ତି। ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କେବଳ ଭବାନୀ ଚରଣ ପଟ୍ଟନାୟକଙ୍କର ପ୍ରସିଦ୍ଧି ନଥିଲା, ସେ ଜଣେ ସମାଜ ସଂସ୍କାରକ ଭାବରେ ଏବଂ ଓଡ଼ିଶାର ଜଣେ ମୁରବୀ ଥିଲେ ବୋଲି ଆମେ ସମସ୍ତେ ଆଜି ଆଲୋଚନା କରୁଛନ୍ତି। ଏହି ଅବସରରେ ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ସ୍ତମ୍ଭକାର ଭାବରେ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଉତ୍ତରଦାୟକ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଭବାନୀ ବାବୁ କିଭଳି ଥିଲେ ଏବଂ ତାଙ୍କର ପ୍ରେରଣା କିଭଳି ଭାବରେ ଆଜିର ଯୁବପିଢ଼ିକୁ, ଆଜିର ଯେଉଁମାନେ ଗାନ୍ଧୀ ଅନୁଗାମୀ, ତାଙ୍କୁ କିଭଳି ଭାବରେ ଅନୁପ୍ରେରିତ କରୁଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଗୋଟେ ବଡ଼ ଦୁଃଖଦାୟକ ଘଟଣା ଯେ ଅସମୟରେ ଚାଲିଗଲେ ଭବାନୀ ଚରଣ ପଟ୍ଟନାୟକ, ପିତୃତୁଲ୍ୟ ବ୍ୟକ୍ତି। ମୋର ପିତା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ଗୌରଚନ୍ଦ୍ର ମହାପାତ୍ର ଏବଂ ପିତୃବ୍ୟ ଶ୍ରୀ ନିତ୍ୟାନନ୍ଦ ମହାପାତ୍ରଙ୍କ ସେ ଅତି ଘନିଷ୍ଠ ଥିଲେ। ପାରିବାରିକ ସୂତ୍ରରେ ଆମେ ବହୁତ ଘନିଷ୍ଠ ଥିଲୁ ଏବଂ ଯେଉଁ କମିଟି ପ୍ରଥମେ ହେଇଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମୀ ପେନସନ୍ କମିଟି, ସେଥିରେ ମଧ୍ୟ ମୋର ପିତୃବ୍ୟ ଥିଲେ, ସଦସ୍ୟ ଥିଲେ, ସିଏ ମଧ୍ୟ ସଦସ୍ୟ ଥିଲେ, ଭବାନୀ ପଟ୍ଟନାୟକ ଥିଲେ, ଆଉ ଜଣେ ଚଣ୍ଡୀଚରଣ ମଲ୍ଲିକ ଥିଲେ। ଯାହା ସେତେବେଳେ କିଛି କାର୍ଯ୍ୟ ହେଉଥିଲା। ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀ ଯୁଗର ଅବସାନ ହେଇଗଲା। ତାଙ୍କର ତ ହେଲା ଦେହାନ୍ତ ଏଇ 14 ତାରିଖରେ। ପୁରୀର ଯେଉଁ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ, ସାରା ଓଡ଼ିଶାରେ ବି ନାଁ କରୁଥିଲେ, ଚନ୍ଦ୍ରଶେଖର ନାୟକ, ଏ ଲକଡାଉନ୍ ସମୟରେ ତାଙ୍କର ବି, ଲକଡାଉନ୍ ଆରମ୍ଭ ହେବା ମାତ୍ରେ ତାଙ୍କର ବି ଦେହାନ୍ତ ହେଇଯାଇଛି। ଦୁର୍ଭାଗ୍ୟର ବିଷୟ, କେବଳ ପୁରୀର ସମ୍ବାଦପତ୍ରରେ ବାହାରିଲା, କିନ୍ତୁ ଓଡ଼ିଶାବାସୀ ଜାଣିପାରିଲେ ନାହିଁ।
ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଯେ ଏଇ ଲକଡାଉନ୍ ସମୟରେ ଆମଠାରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଗଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଦୁଇ ଜଣ ନକ୍ଷତ୍ର ବୋଲି ଆମେ କହିବା। ଜଣେ ଥିଲେ ଚନ୍ଦ୍ରଶେଖର ନାୟକ, ଯିଏ ପୁରୀର ଯେଉଁ ସ୍ମୃତି, ଗାନ୍ଧୀ ସ୍ମୃତିପୀଠ ଅଛି, ତାର ଯିଏ ତତ୍ତ୍ୱାବଧାରକ ଥିଲେ ଏବଂ ଏଇ କିଛି ଦିନ ତଳେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ନିଧନ ଘଟିଛି, ତାଙ୍କର ପରଲୋକ ଘଟିଛି, ଯାହା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ଏବଂ ଆପଣଙ୍କ ପରିବାରର ସମସ୍ତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆପଣଙ୍କର ପିତା ଏବଂ ଆପଣଙ୍କର ବଡ଼ ବାପା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଏଭଳି ଯେଉଁ ସ୍ୱାଧୀନତା ସଂଗ୍ରାମୀ ପରିବାର ଭିତରେ ଆପଣଙ୍କର ଜନ୍ମ ଏବଂ ଆପଣ ଦେଖୁଛନ୍ତି ଯେ ଭବାନୀ ବାବୁଙ୍କୁ କିଭଳି ଦେଖୁଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ଭାବରେ ତାଙ୍କୁ କିଭଳି ଦେଖୁଛନ୍ତି?
ସିଏ ଜଣେ ଅତ୍ୟନ୍ତ ସ୍ନେହଶୀଳ ଲୋକ ଥିଲେ, ପରୋପକାରୀ ଥିଲେ ଏବଂ ଯିଏ ତାଙ୍କ ସାଙ୍ଗରେ ମିଶିଛି ସେ ଜାଣିପାରିବ ସେ ଏତେ ସ୍ନେହଶୀଳ। ତାଙ୍କ ଘରକୁ ଗଲେ ସେ ମଧ୍ୟ ନ କହିକି ଛାଡ଼ନ୍ତି। ଏପରିକି ଅତୀତରେ ମଧ୍ୟ ସେ ସମସ୍ତଙ୍କୁ, ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଜେଲରେ ଥିଲେ, ତାଙ୍କ କଥା ବି ବୁଝୁଥିଲେ, ତାଙ୍କର ଖାଇବା ପିଇବା ଯତ୍ନ ନେବା ସବୁ କଥା ବୁଝୁଥିଲେ। ଏମିତି ବିରଳ ବ୍ୟକ୍ତି, ଏମିତି ବ୍ୟକ୍ତିତ୍ୱ ମିଳିବା କଷ୍ଟ। ପ୍ରକୃତରେ ତାଙ୍କ କଥା କହିଲେ ତ ରାତି ପାହିଯିବ, ଏତେ ସୁଗୁଣର ଅଧିକାରୀ। କିନ୍ତୁ ଯାହା ହଉ,
ଆମେ ଶୁଣିଛୁ ଯେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁମାନେ ଦାୟାଦ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ବହୁତ କାମ କରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀ ସେ ଯେହେତୁ ପେନସନ୍ କମିଟିରେ ଥିଲେ ଏବଂ କିଭଳି ଭାବରେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ପେନସନ୍ ପାଇବେ, ସେଥିପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ଆଉ ମଧ୍ୟ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ପେନସନ୍ ନେଇନଥିଲେ, ସେମାନଙ୍କ ପାଇଁ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତେବେ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଧୀରେ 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 ଗୋଟେ ଯୁଗର ଅବସାନ ଘଟୁଛି ଏବଂ ଆଗାମୀ ପିଢ଼ି ଯେତେବେଳେ ଚିନ୍ତା କରୁଛନ୍ତି ଯେ ଆମେ ସ୍ୱାଧୀନତା ସଂଗ୍ରାମୀମାନେ କିଭଳି ଥିଲେ, କ'ଣ କରୁଥିଲେ, ସେ କଥା ସେମାନେ ଚିନ୍ତା କରୁଛନ୍ତି, ସେତେବେଳେ ଭବାନୀ ଚରଣ ପଟ୍ଟନାୟକଙ୍କର ପରଲୋକ ଆମ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ନୁହେଁ କି?
ବହୁତ ଶୂନ୍ୟସ୍ଥାନ ସୃଷ୍ଟି କଲା। ଗାନ୍ଧୀ ଯୁଗର ଅବସାନ ହେଇଗଲା କହିବା ପାଇଁ ଠିକ୍ ହେବ। ଗାନ୍ଧୀବାଦୀ ଫୋରମରେ ତ ସେ ଆସିଛନ୍ତି, କେତେଥର ସଭାରେ କହିଛନ୍ତି ଏବଂ ମୁଁ ତାଙ୍କ ସହିତ ଯାଇଥିଲି। କଟକରେ ଗୋଟେ ଗାନ୍ଧୀଙ୍କ ଉପରେ ମିଟିଂ ହେଉଥିଲା, ସାଙ୍ଗ ହେଇକି ଆମେ ଯାଇଥିଲୁ ଏବଂ ସେ ତେଣୁ ଗାନ୍ଧୀ ଯୁଗର ଗୋଟେ ଅବସାନ ହେଇଗଲା କହିଲେ କିଛି ଅବସାନ ହେବନି, ଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗାନ୍ଧୀ ଯୁଗର ଅବସାନ ହେଇଗଲା। ଆଉ ସେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ବୋଲି ମାନ୍ୟତା ସେ ପାଇଛନ୍ତି, କିନ୍ତୁ ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀ ଯୁଗର ଶେଷ ହେଇଗଲା ଓଡ଼ିଶାରେ। ମହମ୍ମଦ ବାଜି ମଧ୍ୟ ଥିଲେ କୋରାପୁଟରୁ, ସେ ଚାଲି ଯାଇଥିଲେ। ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, ସେ ବି ଚାଲି ଯାଇଥିଲେ। ଆଉ ତାପରେ ଏଇଭଳି ସବୁ ଶେଷ ବେଳକୁ ଥିଲେ।
ଆପଣ ତ ତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କ ପରିବାର ସହ ମଧ୍ୟ ଆପଣଙ୍କର ସମ୍ପର୍କ ଘନିଷ୍ଠ ଥିଲା।
ତେବେ ଆପଣ ଜଣେ ପାରିବାରିକ ସମ୍ପର୍କରେ ଥିବା ବ୍ୟକ୍ତିବିଶେଷ ଭାବରେ ନୁହନ୍ତି, ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ଯେ ସେ ହେଉଛନ୍ତି ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ଦୁଇଟି ବ୍ୟକ୍ତିତ୍ୱର ସମ୍ମିଶ୍ରଣ ବୋଲି ଆମେ ଅନୁଭବ କରୁଛୁ। କାହିଁକିନା ଗାନ୍ଧୀଙ୍କ ଭଳି ଯେଭଳି ସତ୍ୟନିଷ୍ଠ ହେବା ଦରକାର ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରିବା ଦରକାର, ସେ କଥା ଭବାନୀ ବାବୁଙ୍କ ଭିତରେ ପ୍ରତିଫଳିତ ହେଉଥିଲା ଏବଂ ଗୋପବନ୍ଧୁ ଯେଭଳି ଭାବରେ ଦରିଦ୍ର ନାରାୟଣଙ୍କର ସେବା କରିବା ପାଇଁ ତାଙ୍କ ଭିତରେ ଆଗ୍ରହ ଥିଲା ଏବଂ ସେ ମଧ୍ୟ କରି ଚାଲିଥିଲେ ଦରିଦ୍ର ନାରାୟଣଙ୍କର ସେବା, ସେଇ କଥାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ତାଙ୍କର କାର୍ଯ୍ୟରେ ପ୍ରତିଫଳିତ ହେଇଥିଲା କିଭଳି ଭାବରେ ଭବାନୀ ବାବୁ?
ଗାନ୍ଧିଜୀଙ୍କୁ ତ ଆମେ ଦେଖିନୁ, ମୋ ବାପା ଦେଖିଥିଲେ, ବଡ଼ବାପା ଦେଖିଥିଲେ, କିନ୍ତୁ ଗାନ୍ଧିଜୀଙ୍କୁ ଆମେ ଦେଖିନୁ। ଗୋପବନ୍ଧୁଙ୍କୁ ମଧ୍ୟ ଦେଖିବାର ପ୍ରଶ୍ନ ଉଠୁନି। କିନ୍ତୁ ପ୍ରକୃତରେ ଯାହା କହିଲେ, ଏଇ ଦୁଇଟିର ସମନ୍ୱୟ ହେଉଥିଲେ ଭବାନୀ ଚରଣ ପଟ୍ଟନାୟକ। ଆଉ ତାଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଭାବରେ କେନ୍ଦ୍ର ସରକାର ଯେଉଁ ପଦ୍ମଶ୍ରୀ ଉପାଧିରେ ମର୍ଯ୍ୟାଦା ଦେଇଥିଲେ, ସେଟା ବହୁତ ଭଲ କଥା, ଆନନ୍ଦର କଥା। କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁମାନେ ପେନସନ୍ ନ ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ବହୁତ ଚେଷ୍ଟା କରୁଥିଲେ। ଏ ଯେଉଁ ଅଣସଂଗ୍ରାମୀ ଯେଉଁମାନେ ଜେଲ୍ ନ ଯାଇକି ଯେଉଁମାନେ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। ଏବଂ ସେମାନେ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ସେବା ସଂଘ କରିଥିଲେ ଏବଂ ତାଙ୍କରି ମୋର ସୌଭାଗ୍ୟ ଯେ ତାଙ୍କରି ନିର୍ଦ୍ଦେଶ କ୍ରମେ ଉତ୍ତରାଧିକାରୀମାନଙ୍କୁ ଏକାଠି କରି ଗୋଟେ ସଂଗଠନ କରିଥିଲେ। ଏବଂ ସେଥିରେ ମୁଁ ଓହରି ଆସିଲି ପଛରେ, ଯେତେବେଳେ ଦେଖିଲି ଯେ ଭବାନୀ ବାବୁଙ୍କର ପରାମର୍ଶକୁ ମାନୁନାହାନ୍ତି ସେମାନେ, ମୁଁ ଓହରି ଆସିଲି।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ବ୍ରେକିଂ ନ୍ୟୁଜ୍ ଓଡ଼ିଆ ତରଫରୁ ଯେ ଆମେ ତାଙ୍କୁ ଯେତେବେଳେ ମନେ ପକାଇବା, ତାଙ୍କର କେଉଁ ସ୍ମୃତି ଆପଣଙ୍କ ପାଖରେ ଅଛି ଯେଉଁଟା ସବୁବେଳେ ଆପଣଙ୍କୁ ଅନେକ ଦିନ ଧରି ମନେ ରଖିବ, ମନେ ରହିବ ଆପଣଙ୍କ ଭିତରେ ଯେ ଭବାନୀ ବାବୁ ଏମିତି ଥିଲେ?
ମୋତେ ଅନ୍ୟାନ୍ୟ ଯେହେତୁ ସଂଗ୍ରାମୀ ପରିବାରର ସବୁ କହୁଥିଲେ, ତ ମୋତେ ଲେଖା ଲେଖି ପାଇଁ ମଧ୍ୟ ସେ ପ୍ରେରଣା ଦେଇଥିଲେ। ବିଶେଷ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ଲେଖିବା ପାଇଁ ସେ ମୋତେ ପ୍ରେରଣା ଦେଇଥିଲେ। ଏବଂ ମୋର ସୌଭାଗ୍ୟ ଯେ ଉତ୍କଳ ପ୍ରସଙ୍ଗର ମୁଁ ମୁଖ୍ୟ ସମ୍ପାଦକ ଥିଲି ଯେତେବେଳେ, ବଞ୍ଚିଥିବା ଭିତରେ ତାଙ୍କ ସମ୍ପର୍କରେ ଶ୍ରୀନିବାସ ଆଚାର୍ଯ୍ୟ ବୋଲି ଜଣେ, ସେ ତାଙ୍କ ସମ୍ପର୍କଟା ଲେଖା ଆଣିକି ମୁଁ ଛାପିଥିଲି, ଭାରି ଖୁସି ହେଇଥିଲି। ମୁଁ ବଞ୍ଚିଥାଉ ଥାଉ କ'ଣ ଲେଖିବ, ମଲା ପରେ ସିନା ଲେଖିଥାନ୍ତା, ଏହା ବି କହିଲେ। ମୁଁ ବାହାର କରିଥିଲି ଆଉ ଅନ୍ୟମାନଙ୍କର ଯାହା ସବୁ ବାହାର କରେ ସେ ଭାରି ଖୁସି ହୁଅନ୍ତି। ଏଇଟା ଗୋଟେ ବଡ଼ ପ୍ରେରଣା ଦେଇଥିଲା ମୋତେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ କେହି ଲେଖୁନଥିଲେ, ବିଶେଷ କରି ଅନେକ ଲେଖିଛନ୍ତି, କିନ୍ତୁ ମୋତେ ଲେଖିବା ପାଇଁ ସେ ପ୍ରେରଣା ଦେଇଥିଲେ।
ତାଙ୍କ ସମ୍ପର୍କରେ ଶେଷ କଥା କ'ଣ କହିବା ପାଇଁ ଚାହିଁବେ?
ତାଙ୍କର ଯେଉଁ ସରଳ ଜୀବନଯାପନ ଏବଂ ସେ ଚାହିଁଥିଲେ ଯେଉଁ ପୋଜିସନରେ ଥିଲେ ବା ଯେଉଁ ପଦବୀରେ ଥିଲେ, ତାଙ୍କ ପରିବାରକୁ ତ ଉଠେଇ ପାରିଥାନ୍ତେ, ଦୁର୍ନୀତି କରିପାରିଥାନ୍ତେ, କିନ୍ତୁ ଦୁର୍ନୀତିର ଧାର ଧାର ନାହାନ୍ତି। ତାଙ୍କର ଯେଉଁ ଆୟ, ସେ ଏକ୍ସ MP ଥିଲେ ବା ଆଗରୁ ସାଂସଦ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସେ ଆୟ ବହୁତ ଲୋକଙ୍କୁ ଦାନ ଖଇରାତ କରନ୍ତି, ଯେଉଁଟାକି ଆମେ ବି ଜାଣିନୁ। ସେ ଚାଲିଗଲା ପରେ ଆମେ ଜାଣିଲୁ ଯେ ଏତେ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ।
ଜଣେ ନୀତିନିଷ୍ଠ ବ୍ୟକ୍ତିତ୍ୱ ଥିଲେ।
ନୀତିନିଷ୍ଠ ବ୍ୟକ୍ତି।
ଏବଂ ତାଙ୍କୁ ଅହଙ୍କାର କେବେ ବି ସ୍ପର୍ଶ କରିନଥିଲା, କାହିଁକିନା ସେ ତିନିଥର ରାଜ୍ୟସଭା ସଦସ୍ୟ ଥିଲେ ଏବଂ ଆଜିର ରାଜନେତା ମାନେ ଯେଉଁମାନେ ବିଧାୟକ ହେଉଛନ୍ତି, ସାଂସଦ ହେଉଛନ୍ତି କି ମନ୍ତ୍ରୀ ହେଉଛନ୍ତି, ସେମାନଙ୍କ ଭିତରେ ଅହଙ୍କାରର ପ୍ରାବଲ୍ୟତା ଦେଖାଯାଉଛି।
ନା।
ଯେତେବେଳେ ଭବାନୀ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱ ଥିଲେ, ତିନିଥର ରାଜ୍ୟସଭାକୁ ପ୍ରତିନିଧିତ୍ୱ କରି ମଧ୍ୟ ତାଙ୍କ ଭିତରେ ସେ ଅହଙ୍କାର ଛୁଇଁ ପାରିନଥିଲା।
ଅହଙ୍କାର। ଅହଙ୍କାର।
ତେବେ ଆମେ କଥା ହେଉଥିଲୁ ବିଶିଷ୍ଟ ସାମ୍ବାଦିକ ଏବଂ ରାଜ୍ୟର ଜଣାଶୁଣା ପ୍ରତିଷ୍ଠିତ ସାମ୍ବାଦିକ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ରଙ୍କ ସହ, ଯିଏ ମୁଖ୍ୟ ସମ୍ପାଦକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ସରକାରଙ୍କର ଯେଉଁ ମୁଖପତ୍ର ଉତ୍କଳ ପ୍ରସଙ୍ଗର, ଏବଂ ସେ ସ୍ମୃତି କରୁଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଚଳିବ।